ଆସନ୍ତାକାଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର 5ଟି ପ୍ରତିଷ୍ଠା ପ୍ରସଙ୍ଗରେ ଆଲୋଚନା, ବାହାରିବ ସମାଧାନର ବାଟ। ମାଧ୍ୟମିକ ସ୍କୁଲଗୁଡ଼ିକରେ ଶିକ୍ଷକ ଅଭାବରୁ ପ୍ରଭାବିତ ହେଉଛି ଶିକ୍ଷାଦାନ। କିଛି ସ୍କୁଲରେ ଅତିଥି ଶିକ୍ଷକଙ୍କୁ ନିୟୋଜିତ କରିବାକୁ ପଡ଼ୁଥିବାରୁ ଶିକ୍ଷକ ନିଯୁକ୍ତିକୁ ଦିଆଯିବ ଗୁରୁତ୍ୱ। 648 ଏଡେଡ୍ ସ୍କୁଲରେ ଶିକ୍ଷକଙ୍କ ଅବସର ପରେ ଆଉ ଶିକ୍ଷକ ନିଯୁକ୍ତି ହୋଇପାରୁନାହିଁ, ଯେଉଁଥିପାଇଁ ସରକାର ସେହି ସ୍କୁଲକୁ ନିଜ ଅଧୀନକୁ ନେବେ କି ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବେ, ସେ ଦିଗରେ ବୈଠକରେ ପ୍ରସ୍ତାବ ଗ୍ରହଣ କରାଯିବ। ସେପଟେ ରାଜ୍ୟରେ ଥିବା 43 ଉର୍ଦ୍ଦୁ ଶିକ୍ଷକଙ୍କ ସ୍ଥାୟୀ ନିଯୁକ୍ତି ଦିଗରେ ଆଲୋଚନା ହେବ। ମାଧ୍ୟମିକ ସ୍କୁଲଗୁଡ଼ିକରେ 8000 କମ୍ପ୍ୟୁଟର ଶିକ୍ଷକଙ୍କୁ ଆଉଟସୋର୍ସିଂରେ ନିଯୁକ୍ତି ଦିଆଯିବ। ଏଥିସହିତ ନୂତନ ଏଡେଡ୍ ସ୍କୁଲଗୁଡ଼ିକରେ ମାଧ୍ୟମିକ ଶିକ୍ଷକମାନଙ୍କୁ ସପ୍ତମ ବେତନ ହାର ଭଳି ଦରମା ପ୍ରଦାନ ଉପରେ ବି ଆଲୋଚନା ହେବ। ଏସବୁ ଖର୍ଚ୍ଚର ସମ୍ପୂର୍ଣ୍ଣ ବିବରଣୀ ଦେବ ଅର୍ଥ ବିଭାଗ।
କମ୍ପ୍ୟୁଟର ଟିଚରର ଯେଉଁ ଆବଶ୍ୟକତା ଅଛି, ସେ ସମ୍ପର୍କରେ ଘଟଣା ଗୁରୁତ୍ୱ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଉର୍ଦ୍ଦୁର ଯେଉଁଗୁଡ଼ିକ ଅଛି ମାଧ୍ୟମ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଯେଉଁଗୁଡ଼ିକ ଏଡେଡ଼ ସ୍କୁଲ ଅଛି, ଯେଉଁଗୁଡ଼ିକ 648 ସ୍କୁଲ ଗୁଡ଼ିକ ଅଛି, ସେଠି ଟିଚର ଦିଆଯାଇପାରୁନାହିଁ, ସେ ସମ୍ପର୍କରେ ଗୁରୁତ୍ୱ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମ ବିଭାଗର ଯେଉଁଗୁଡ଼ିକ କୋର୍ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍ ଗୁଡ଼ିକ ଘଟଣା ଫାଇଣ୍ଡ ଆଉଟ୍ କରାହେଇଛି।
ଆସନ୍ତାକାଲି ବୈଠକରୁ ସକାରାତ୍ମକ ବିଚାରର ଆଶା ରଖିଛନ୍ତି ଶିକ୍ଷକ। ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ ପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ବି ସମସ୍ୟାର ସମାଧାନ ହେବା ନେଇ ବାଟ ଫିଟିଛି।
8000 ସ୍କୁଲରେ ବର୍ତ୍ତମାନ କମ୍ପ୍ୟୁଟର ନା, ମାନେ ଭିତ୍ତିଭୂମିର ପୁରା ଅଭାବ ଅଛି। ଆଗରୁ ଆମେ 5 ବର୍ଷ ତଳେ 4000 ସ୍କୁଲରେ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ତାପରେ ସ୍କିମ୍ ସରିଗଲା ପରେ ଟୋଟାଲ୍ 8000 ସ୍କୁଲରେ ଫାଙ୍କା ଅଛି। ଏବେ ସରକାରଙ୍କର ନିର୍ଦ୍ଦେଶ ଯାହା ଚାଲିଛି, 8000 ସ୍କୁଲରେ ଆପଏଣ୍ଟମେଣ୍ଟ କରିବେ ଏବଂ ଆମେ ଯେଉଁମାନେ ସେଥିରୁ ଛଟେଇ ହେଇଥିଲୁ, ଆମେ ସେଇ ପୋଷ୍ଟରେ ପାଇବା ପାଇଁ ଆଶାୟୀ ଅଛୁ।
ଆମେ 7400ରେ ଆଜିକାଲି ମହଙ୍ଗା ଯୁଗରେ ସାର୍ ଆମେ କେମିତି ଚଳିବା? ପିଲାକୁ ଭଲ ପାଠ ପଢ଼ି ପାରୁନାହାନ୍ତି, ବାପା ମାଆଙ୍କର ସେବା କରିପାରୁନାହାନ୍ତି ଆଜ୍ଞା। ଆଶା ତ ଅଛି, ସରକାରଙ୍କୁ ବିଶ୍ୱାସ ଅଛି, ନବୀନ ସରକାରଙ୍କ ଉପରେ ଆମର ବିଶ୍ୱାସ ଅଛି, କାଲି ଆମର ହେଇଯିବ ବୋଲି ଆମକୁ ଆଶା ଲାଗୁଛି।
ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ସଂସ୍କାର ଆଣିବା ପାଇଁ 22ଟି ଦିଗକୁ ଚିହ୍ନଟ କରାଯାଇଛି, ଯାହାକୁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥିତ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।